ପୁଣି ସଇତାନ୍ ସାଜିଲା ସ୍ବାମୀ। ସ୍ତ୍ରୀକୁ_ମାରି_ଟ୍ରଲି_ବ୍ୟାଗରେ ଭର୍ତ୍ତି କରି ଫେରାର ହୋଇଗଲା। ବେଙ୍ଗାଲୁରୁରେ ଘଟିଛି ଏଭଳି ଏକ ଲୋମହର୍ଷଣ ଘଟଣା। ମୃତକ ହେଲେ 32 ବର୍ଷୀୟା ଗୌରୀ ଅନିଲ ସମ୍ବରକର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସ୍ବାମୀ ରାକେଶ ରାଜେନ୍ଦ୍ର ଖେଡ଼କରକୁ ପୁନେରୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ 2 ବର୍ଷ ତଳେ ଗୌରୀଙ୍କୁ ବିବାହ କରିଥିଲେ ରାକେଶ। ରାକେଶ ଏକ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ଚାକିରି ଚାଲିଯାଇଥିବାରୁ ଏକ ନୂଆ ଚାକିରି ସନ୍ଧାନରେ ଥିଲେ ଗୌରୀ। ପରିବାରରେ ଆର୍ଥିକ ଅନଟନ ଯୋଗୁଁ ଉଭୟଙ୍କର ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏ ବିବାଦ ଉଗ୍ର ରୂପ ନେଇଥିଲା। ଗତ 25 ତାରିଖ ରାତିରେ ଡାଇନିଂ ଟେବୁଲରେ ଉଭୟଙ୍କର ମଧ୍ୟରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଏଥିରେ ଉତ୍ତ୍ୟକ୍ତ ହୋଇ ଛୁରୀ ଭୁସି ସ୍ତ୍ରୀଙ୍କୁ ହତ୍ୟା କରିଥିଲା ରାକେଶ। ପରେ ଟ୍ରଲି ବ୍ୟାଗରେ ମୃତଦେହ ରଖି ଫେରାର ହୋଇଯାଇଥିଲା। ସ୍ତ୍ରୀଙ୍କ ବାହାଘରକୁ, କ୍ଷମା କରିବେ, ସ୍ତ୍ରୀଙ୍କର ବାପଘରକୁ ଫୋନ୍ କରି ହତ୍ୟା କରିଥିବା କଥା ମଧ୍ୟ ସ୍ୱୀକାର କରିଥିଲା ଅଭିଯୁକ୍ତ। ପୋଲିସ ମାମଲାର ତଦନ୍ତ କରି ପୁନେରୁ ଅଭିଯୁକ୍ତକୁ ଗିରଫ କରିଛି। ତେବେ ପୁନେରେ ଏକ କାର ଭିତରେ ଅଚେତ ଅବସ୍ଥାରେ ରହିଥିଲା ରାକେଶ। ସ୍ତ୍ରୀକୁ ମାରିବା ପରେ ସେ ବିଷ ପିଇ ଦେଇଥିବା ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତକୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।